ଭକ୍ତ ବଳରାମ ଦାସ ପାଗଳ ପରି ହେଇଗଲେ। ଯମୁନାକୁ ପରିତ୍ୟାଗ କରି ଆସି ପହଞ୍ଚିଗଲେ ନନ୍ଦିଘୋଷ ରଥ ପାଖରେ, ଚଢିଗଲେ ରଥ ଉପରକୁ। କିନ୍ତୁ ପଣ୍ଡା ପଢ଼ିଆରୀ ମାନେ ଦେଖିଲେ ବେଶ୍ୟାର କେଶ ଲାଗିଛି, ସିନ୍ଦୁର ଲାଗିଛି। ଭକ୍ତ ବଳରାମ ଦାସଙ୍କୁ ରଥ ଉପରୁ ଧକିଆ ମାରି ତଳିଦେଲେ। ମର୍ମାହତ ହେଇଗଲେ ଭକ୍ତ ବଳରାମ ଦାସ। ଆଖିରୁ ଧାର ଧାର ଲୁହ ବହିଗଲା। କହିଲେ, ମଣିମା, କି ଦୋଷ ମୁଁ କରିଥିଲି? ସବୁ ଆପଣଙ୍କ ଲୀଳା ପ୍ରଭୁ। ସେଇଠୁ ମନ ଦୁଃଖରେ ଚାଲିଗଲେ ଭକ୍ତ ବଳରାମ ଦାସ ବାଙ୍କି ମୁହାଣରେ। ସେଇଠି ମହାପ୍ରଭୁଙ୍କୁ ଗୋଟିଏ ସଂକଳ୍ପ କଲେ, ମହାପ୍ରଭୁ, ମୁଁ ଆଜି ଅପମାନିତ ହୋଇ ଆପଣଙ୍କ ରଥରୁ ପଳେଇ ଆସିଛି ସତ, କିନ୍ତୁ ଏଇଠି ବସି ମୁଁ ବାଲିରେ ତିନୋଟି ରଥ ତିଆରି କରିବି। ଯଦି ମହାପ୍ରଭୁ ମୋର ଭକ୍ତି ଠିକ ଥାଏ, ଯଦି ମୁଁ ଆପଣଙ୍କର ପ୍ରକୃତ ଭକ୍ତ ହେଇଥାଏ, ଆପଣ ଭାଇ ଭଉଣୀ ତିନି ଜଣ ଯାକ ଏଇ ବାଲି ରଥରେ ବିରାଜମାନ କରିବେ। ମୁଁ ନ ଗଲା ପର୍ଯ୍ୟନ୍ତ ସେ ରଥ ଗଡ଼ିବନି ମହାପ୍ରଭୁ। କାଳିଆ ଶାନ୍ତ ପଳେଇ ଆସିଲେ, ବାଲି ରଥରେ ରହିଲେ। ଗଜପତି ମହାରାଜ ଯେତେ ଘୋଡ଼ା, ଯେତେ ଶକ୍ତି ପ୍ରଦର୍ଶନ କଲେ, ରଥ ଗଡ଼ିଲାନି। ଭକ୍ତ ବଳରାମ ଦାସ ଗଲେ, ରଥ ଗଡ଼ି।